ପାକିସ୍ତାନରେ ଭୂକମ୍ପ ଝଟକା। ରବିବାର ବିଳମ୍ବିତ ରାତିରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଭୂକମ୍ପର ତୀବ୍ରତା 5.2 ଥିଲା ବୋଲି ଏନ୍ଏସ୍ସି ପକ୍ଷରୁ ସୂଚନା ମିଳିଛି। ତେବେ ଭୂକମ୍ପ କାରଣରୁ ଲୋକେ ଘରୁ ଭୟରେ ଦୌଡ଼ି ପଳାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା 54 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ 150 କିଲୋମିଟରରେ ଗଭୀରତା ଥିଲା ବୋଲି ଏନ୍ଏସ୍ସି ପକ୍ଷରୁ ସୂଚନା ମିଳିଛି। ଭୂକମ୍ପରେ କୌଣସି କ୍ଷୟକ୍ଷତି ଘଟିଛି କି ନାହିଁ, ଏ ସମ୍ପର୍କରେ କୌଣସି ସୂଚନା ମିଳିନି। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ ତଦନ୍ତ ଜାରି ରହିଛି। ଠିକ୍ ସେହିପରି ମେ 12ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.6 ରହିଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଅନୁଭୂତ ହୋଇଥିଲା। ମେ 5ରେ ମଧ୍ୟ ପାକିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ତୀବ୍ରତା 4.2 ରହିଥିଲା। ତେବେ ପାକିସ୍ତାନରେ ଭୂକମ୍ପ ଝଟକା। ରବିବାର ବିଳମ୍ବିତ ରାତିରେ ଭୂକମ୍ପ ହୋଇଥିବା ସୂଚନା ଦେଇଛି ଏନ୍ଏସ୍ସି।